ଭାଇ, ପରିଚୟଟା?
ପରିଚୟ।
ସଞ୍ଜୀବ ରାଉତ, କାର୍ଯ୍ୟକାରୀ ଅଧ୍ୟକ୍ଷ, ଭଞ୍ଜସେନା।
ଆଜି ଏ ବ୍ଲକ ଘେରାଉ କ'ଣ ପାଇଁ?
ମୟୂରଭଞ୍ଜର ଅନେକ ସମସ୍ୟା ରହିଛି, ତା ଭିତରୁ ରାସଗୋବିନ୍ଦପୁର ବ୍ଲକ ମୋରଡ଼ା ନିର୍ବାଚନ ମଣ୍ଡଳୀର ଗୋଟେ ଅଭିନ୍ନ ଅଙ୍ଗ। ଏ ଅଞ୍ଚଳର ସାମୂହିକ ସମସ୍ୟାକୁ ସମାଧାନ କରିବା ପାଇଁ 10 ଦଫା ଦାବି ଉପସ୍ଥାପନ କରିବା ପାଇଁ ଆଜିର ଏହି ଧାରଣା ଏବଂ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଭଞ୍ଜସେନା କରିଥିଲା।
କ'ଣ ଦାବି ରହିଛି?
ଦେଖନ୍ତୁ, ମୁଖ୍ୟତଃ ବର୍ଷା ଋତୁରେ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆହେଲା। ଚାଷ ସମୟରେ ଗରିବ ଲୋକମାନେ ଚାଷ କରିବାରେ ବ୍ୟସ୍ତ ଥିଲାବେଳେ ଘର କରିବାରେ ବିଫଳ ରହୁଛନ୍ତି। ବର୍ଷା ପାଇଁ ଏ ଅଞ୍ଚଳର ବାଲିର ରେଟ୍ ବହୁତ ଅଧିକା ରହିଛି, ଟ୍ରାକ୍ଟର ପିଛା 3500ରୁ 4000 ଟଙ୍କା। ତେଣୁ ସରକାରଙ୍କ ପାଖରେ ଭଞ୍ଜସେନା ତରଫରୁ ଆଜି ଦାବି ରହିଲା ଯେ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆହେଇଛି, ତାଙ୍କୁ ତହସିଲଦାର ଏବଂ ବିଡ଼ିଓ ଉଭୟ ବସି ଟିପି ଟେମ୍ପୋରାରୀ ପାରମିଟ୍ ଦେଇ ସରକାରୀ ମୂଲ୍ୟରେ ହିତାଧିକାରୀଙ୍କୁ ବାଲି ଯୋଗାଇ ଦିଆଯାଉ। ଏଇଟା ପ୍ରଥମ ଦାବି ରହିଲା। 7 ଗାଡ଼ି ବାଲି ଲାଗୁଛି ବୋଲି ଏଷ୍ଟିମେଟ୍ କହୁଛି, ତେଣୁ 7 ଗାଡ଼ି ବାଲି ସରକାରୀ ରେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ସରକାର ଯୋଗାଇ ଦେବାର ଗୋଟେ ଦାବି ଆଜି ଭଞ୍ଜସେନା ଉପସ୍ଥାପନ କଲା।
ଅନ୍ୟାନ୍ୟ କ'ଣ ମୁଖ୍ୟତଃ ଦାବି?
ଅନ୍ୟାନ୍ୟ ଆଞ୍ଚଳିକ ସମସ୍ୟା ହିସାବରେ ରାସଗୋବିନ୍ଦପୁର ବ୍ଲକ ଉପରେ 16ଟି ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ଲୋକ ଡିପେଣ୍ଡ କରନ୍ତି। ରାସଗୋବିନ୍ଦପୁର ବ୍ଲକରେ ଥିବା ହସ୍ପିଟାଲଟି ପ୍ରପର ୱେରେ ଫଙ୍କସନ୍ କରୁନାହିଁ। ମୁଁ ଯେଉଁଟା କହିଲି, ଗୋଟେ କୁକୁର କାମୁଡ଼ି ଦେଲେ ମଧ୍ୟ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଏଠି ଆଭେଲେବିଲିଟି ନାହିଁ। ବର୍ଷା ଋତୁରେ ଯେତେବେଳେ ଡେଙ୍ଗୁ ସବୁଆଡ଼େ ହେଉଛି, ଡେଙ୍ଗୁକୁ ମିଟ୍ କରିବା ପାଇଁ ଏଠି ହସ୍ପିଟାଲରେ ଷ୍ଟାଫ୍ ନାହାନ୍ତି, ଡାକ୍ତରଙ୍କର ଅଭାବ ରହିଛି। ଏ ଅଞ୍ଚଳର ଲୋକ ବସ୍ତା, ବାଲେଶ୍ୱର ଏବଂ ବାରିପଦା ଉପରେ ନିର୍ଭରଶୀଳ ହେବା ହେତୁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ପାଇଁ ରାସଗୋବିନ୍ଦପୁର ହସ୍ପିଟାଲର ଉନ୍ନତିକରଣ, ଡାକ୍ତରଙ୍କର ପୋଷ୍ଟିଂ ଏବଂ ଯେଉଁଟା ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ତାକୁ ମଧ୍ୟ ଉପସ୍ଥାପନ କରି।
ଏବଂ ହାତୀ ଉପଦ୍ରବ ଉପରେ କ'ଣ କହିବେ?
ହାତୀ ଉପରେ ଦେଖନ୍ତୁ, ଏଇଟା ହାତୀ ପ୍ରବଣ ଏରିଆ। ଏଠି ପ୍ରତ୍ୟେକ ମାସ କେଉଁଠି ନା କେଉଁଠି 2ଟା ଘର ଏବଂ ଗୋଟେ ଲୋକର ଜୀବନ ଯାଉଛି। ଭଞ୍ଜସେନା ତେଣୁକରି ଗୋଟେ ଦାବି ରଖିଲା ଯେ ହାତୀ ଯଦି କାହାକୁ ମାରିଦିଏ, 15 ଦିନ ଭିତରେ ଯେଉଁ ଅନୁକମ୍ପା ରାଶି ସରକାର ରଖିଛନ୍ତି, ସରକାରୀ କଳର ସହଯୋଗରେ ତାଙ୍କ ପରିବାରକୁ 15 ଦିନ ଭିତରେ ସେ ଅନୁକମ୍ପା ରାଶି ଦିଆଯାଉ। ହାତୀ ଯଦି କାହାରି ଘର ଭାଙ୍ଗିଦିଏ, ତାହେଲେ 10,000 ଟଙ୍କା ସରକାର ସହଯୋଗ କରନ୍ତି ଆଉ ଗୋଟେ କଳା ଜରି ଦିଅନ୍ତି। ତା ପରିବର୍ତ୍ତେ ଗରିବ ଲୋକଟା ଆଉ ଘର କରିପାରେ ନାହିଁ। ତେଣୁ ଦାବି ରଖୁଛି ଭଞ୍ଜସେନା ଯେ ଯଦି ହାତୀ କାହାରି ଘର ଭାଙ୍ଗିଦିଏ, ସରକାର ଏପରି ଗୋଟେ ଯୋଜନା କରି ସେକୁ ହିତାଧିକାରୀ ହିସାବରେ ଗ୍ରହଣ କରି ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉଛି, ହାତୀ ଭାଙ୍ଗି ଦେଇଥିବା ଲୋକର ଘରକୁ ଗୋଟେ ନୂଆ ଘର ଦିଆଯାଉ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆମର ରହିବ, ଯେଉଁ ସରକାର ଚିନ୍ତା କରିଛନ୍ତି ନବୀନ ଓଡ଼ିଶା ଏବଂ ଆମ ଓଡ଼ିଶାରେ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ କାର୍ଯ୍ୟ, ସେ କାର୍ଯ୍ୟ ଯେଉଁ ଚୟନ ପ୍ରକ୍ରିୟା ଯେ ପଞ୍ଚାୟତରାଜ ବିଭାଗର ଯେଉଁ 73rd amendment, ତାକୁ ନେଇ ମାନେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଗୋଟେ ଗ୍ରାମସଭା କରି ଚୟନ କରିବା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି। ଏ ବାବଦରେ ଆପଣଙ୍କୁ ଭଞ୍ଜସେନା କ'ଣ କହିବ?
ଦେଖନ୍ତୁ, ସରକାର ଗୋଟେ ଅଲଗା ଢାଞ୍ଚାରେ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଗଣତନ୍ତ୍ରର ହତ୍ୟା ବି କହିପାରିବା ଏବଂ ଅତି ଲଜ୍ଜାର ସହ କହିବା ଯେ ସରକାରୀ ବ୍ୟବସ୍ଥା ଆଜି ବାଟବଣା ହେଇଛି। ଗୋଟେ ଟଙ୍କା ଆମ ଜାଣିବା ଭିତରେ ଗୋଟେ ସରକାରୀ ବ୍ୟବସ୍ଥାରେ ଗୋଟେ 10,000 ଟଙ୍କାର ଅନୁଦାନ ପାଇଁ ଗୋଟେ ଲମ୍ବା ପ୍ରକ୍ରିୟା ଥାଏ, ଗୋଟେ ଫାଇନାନ୍ସ କନଫରେନ୍ସ ଦରକାର, ଡିପାର୍ଟମେଣ୍ଟକୁ ଲେଖାଯାଏ କି କ୍ଲିୟରେନ୍ସ ଦେଲା ପରେ 10,000 ଟଙ୍କା ମିଳେ। କିନ୍ତୁ ଆପଣମାନେ ଜାଣିଛନ୍ତି ଆଜି ବ୍ୟାଗରେ ପଇସା ଧରି ଲୋକ ବୁଲୁଛନ୍ତି, କେଉଁଠି 5 କୋଟି, କେଉଁଠି 25 କୋଟି, କେଉଁଠି 50 କୋଟି ଖର୍ଚ୍ଚ କରୁଛନ୍ତି।
ସେଟା ମାନେ କ'ଣ, ମାନେ ତାର କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ସରକାରଙ୍କର ଉଦ୍ଦେଶ୍ୟ କ'ଣ, କାହିଁକି ଏଟା ହେଉଛି, କ'ଣ ପାଇଁ ହେଉଛି?
ତେଣୁ ଏଇଟା ମୁଁ ଆପଣଙ୍କୁ ଏଇଟା ସିମ୍ପଲ୍ ଓ ସର୍ଟକଟ୍ରେ ଭଞ୍ଜସେନା କହେ, ଏଇଟା ଜନଦାସକୁ ଅସମ୍ମାନ। ଯେଉଁ ଲୋକମାନେ ନିର୍ବାଚିତ ପ୍ରତିନିଧି ଦେଇଛନ୍ତି, ସବୁ ସମସ୍ୟାର ସମାଧାନ ହେବା ଉଚିତ, କିନ୍ତୁ ସେ ସମସ୍ୟାର ସମାଧାନର ନେତୃତ୍ୱ ନିର୍ବାଚିତ ପ୍ରତିନିଧିମାନେ ନେବା ଦରକାର ଏବଂ ତାଙ୍କ ମାଧ୍ୟମରେ ସେ ଅର୍ଥ ଖର୍ଚ୍ଚ ହେବା ଦରକାର।
ଏଠି।
ସାର୍, ଆଜି ଭଞ୍ଜସେନା ବ୍ଲକ ଘେରାଉ କରିଛି ଏବଂ 10 ଦଫା ଦାବି ରଖିଛି। ଆପଣ ଦାବିପତ୍ର ଗ୍ରହଣ କରିଛନ୍ତି। ଏ ଦାବି ଗୁଡ଼ିକୁ ଆପଣ କିଭଳି ଭାବରେ ଗ୍ରହଣ କରିବେ, ଏହାର ପ୍ରତିକାର କ'ଣ କରାଯିବ?
ଦେଖନ୍ତୁ ଆଜ୍ଞା, ଆମ ଯେଉଁଟା ଆମ ରିଲେଟେଡ଼ ଅଛି, ଆମ ଅଫିସ ରିଲେଟେଡ଼, ଆମେ ତାକୁ ଚାହିଁବୁ କି ଶୀଘ୍ର ସମାଧାନ ହେଇଯାଉ ବୋଲିକିରି। ଆଉ ଯେଉଁଟା ଆମ ଦ୍ୱାରା ସମ୍ଭବ ନୁହେଁ, ଯେଉଁଟା ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ସମ୍ଭବ, ଆମେ ତାଙ୍କୁ ଏଇ ଯେଉଁ ଚିଠିଟା ଯେଉଁ ଅଛି ତାକୁ ଆମେ ସେଠିକି ଫରୱାର୍ଡ଼ କରିଦେବୁ।
ତେବେ ଗୋଟେ ମୁଖ୍ୟ ଦାବି ଏଠି ରହିଛି, ଯେଉଁ ଆବାସ ଯୋଜନା ବ୍ଲକ ଦେଉଛି କିନ୍ତୁ ବାଲି ପାଇବାରେ ହିତାଧିକାରୀ ପାଉନାହାନ୍ତି, 3500 4000 ଟଙ୍କା ହେଇଯାଉଛି ଗୋଟେ ଗୋଟେ ଟ୍ରାକ୍ଟର। ତାକୁ ନେଇକି ଆପଣ ତହସିଲଦାରଙ୍କ ସାଙ୍ଗରେ କେମିତି କ'ଣ ସମନ୍ୱୟ କରିବେ?
ନାଇଁ, ଏଇ ବିଷୟରେ ଆମେ ଡିସ୍କସନ୍ କରିବା ତହସିଲଦାରଙ୍କ, କେମିତି ଲୋକମାନେ ବେନିଫିଟ୍ ପାଇପାରିବେ, ଘରଟି ଶୀଘ୍ର ସମ୍ପୂର୍ଣ୍ଣ କରିପାରିବେ, ତା ଦିଗରେ ଆମେ ପଦକ୍ଷେପ ନେବୁ।
ଠିକ୍।